44 ଧାରା। ଚଳିତ ବର୍ଷ ଶ୍ରାବଣ ମାସରେ ବୋଲବମ୍ ବା କାଉଡ଼ିଆମାନଙ୍କ ଜଳାଭିଷେକରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କୌଣସି ଜଳ ଉତ୍ସରୁ ଭକ୍ତମାନେ ଜଳ ନ ଉଠାଇବା ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ପୂର୍ଣ୍ଣିମା ତିଥି ଅନୁଯାୟୀ ଶ୍ରାବଣ ମାସର ପ୍ରଥମ ସୋମବାର 6 ତାରିଖରେ 144 ଧାରା ଜାରି କରିଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ନମ୍ବର 9070ରେ ଏକ ସ୍ୱତନ୍ତ୍ର ପତ୍ର ମନ୍ଦିର ପ୍ରଶାସନକୁ ପ୍ରେରଣ କରାଯାଇଛି। ଏପରିକି ମନ୍ଦିର ପରିସର ମଧ୍ୟରେ ଅଧିକ ସଂଖ୍ୟକ ସେବାକାରୀ ନ ରହିବା ସହିତ ନୀତିକାନ୍ତି ସମୟରେ ମୁହଁରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ଭିତ୍ତିରେ ସମସ୍ତ ସେବା ପୂଜା ସମାପନ କରିବାକୁ ପ୍ରଶାସନ ପକ୍ଷରୁ ନଟକା ଜାରି ରହିଛି। ତା ସହିତ ପୀଠରେ ଥିବା ସମସ୍ତ ନଦୀଘାଟ ଓ ପୁଷ୍କରିଣୀ ପରିଧିକୁ ମଧ୍ୟ 144 ଧାରା ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହିସବୁ କାରଣ ସତ୍ତ୍ୱେ କୌଣସି କାଉଡ଼ିଆ ଭକ୍ତ ଜଳଭାର ଧରି ନ ଆସିବା ଉପରେ କଟକଣା ଜାରି କରାଯାଇଥିବା ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି।
Bureau report, ITV.
Rajhans Menswear. Rajhans Menswear, Town Hall Chhaka, Bhadrak. Mobile 9040581104, 7978079103.